ଇଏ ସୁପର ସ୍ପେଶାଲିଟି ହସ୍ପିଟାଲରେ ଯୋଉ 9ଟି ବିଭାଗ ଆଜି ଏଠି ଖୋଲା ହେଲା, ତା ଭିତରୁ cardiology, neurology, neurosurgery, urology ଆଉ ନେଫ୍ରୋଲୋଜି, ଏଇଟା ଆମର 5ଟା ନୂଆ ବିଭାଗ ଏଇଠି ସୁପର ସ୍ପେଶାଲିଟି ICU ଖୋଲାଗଲା। ଏଗୁଡ଼ା ଖୋଲିଗଲା ପାଇଁ ଖୋଲିଦେଲେ ହବନି, ୟାକୁ ଆୟୋଜନ କରିକି ଆଉ କାହାକୁ ଡେଙ୍ଗା ମୁଣ୍ଡରେ ଠେଙ୍ଗା ପକେଇଲେ ବି ହବନି। ମୁଁ ମେଡିକାଲ ସାଇନ୍ସଟାକୁ ବୁଝିଲିଣି। ଓଡ଼ିଶାରେ ମୂଳ ଚ୍ୟାଲେଞ୍ଜ ହେଲା, ଓଡ଼ିଶାରେ ଆଜି ମେଡିକାଲ କଲେଜ ସଂଖ୍ୟା 20 ଧରିଲା, ପାଖାପାଖି 20 ହବ, 14 ଗଭର୍ଣ୍ଣମେଣ୍ଟର, 6 ପ୍ରାଇଭେଟ, ମାନେ ଯୋଉ ନୂଆ ଫୁଲବାଣୀ ଆଉ ତାଳଚେର ଛାଡ଼ିକି 14 ମିଶେଇ, ମାନେ ପାଖାପାଖି 20 ମେଡିକାଲ ହେଲା ପରେ ବି ଏଇଠି ପାଖାପାଖି 15-20ଟା ବଡ଼ ବଡ଼ କର୍ପୋରେଟ ହସ୍ପିଟାଲ ବି ହେଲାଣି। ସେଠିକାର ପ୍ୟାକେଜ ଆଉ ମୁଁ ଦେଶରେ ଆଉ ବିଦେଶକୁ ବି ବୁଲୁଛି, କୋଉ ଅଞ୍ଚଳ ନାହିଁ ଯୋଉଠୁ ଆମର ଓଡ଼ିଶାର ମେଡିକାଲ କଲେଜରୁ ପଢିକି ପିଲାମାନେ ସେଠି ନାହାନ୍ତି। ଆମକୁ ଗୋଟେ ଇକୋ ସିଷ୍ଟମ ତିଆରି କରିବା ପାଇଁ ପଡ଼ିବ। ଆଜିର ଆବଶ୍ୟକତାରେ ଇଏ ଡିପାର୍ଟମେଣ୍ଟ ଗୁଡ଼ିକୁ ଭଲ ଚାଲିବା ପାଇଁ ହେଲେ ଡାକ୍ତରମାନଙ୍କୁ ଏଇଠି ରହିବା ପାଇଁ ପଡ଼ିବ, ଓଡ଼ିଶା ରହିବା ପାଇଁ ପଡ଼ିବ, ଇଏ ମନ ଆପଣଙ୍କୁ ବନେଇବା ପାଇଁ ପଡ଼ିବ। ତା ପାଇଁ ମୁଁ ସ୍ୱାସ୍ଥ୍ୟ ବିଭାଗ, ଏଠିକାର ମୁଖ୍ୟମନ୍ତ୍ରୀଙ୍କୁ, ଶିକ୍ଷା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବାରମ୍ବାର ମୁଁ ଅନୁରୋଧ କରୁଛି ଯେ ଡକ୍ଟର ପ୍ରଫେସନକୁ ଟିକେ ଅଲଗା କରିକି ଦେଖିବା ପାଇଁ ପଡ଼ିବ। ଯୋଉଠି ରହିବେ ସେଠି ଗୋଟେ ସମ୍ମାନଜନକ ବ୍ୟବସ୍ଥା। ଡକ୍ଟର ଯେତେବେଳେ ମୁଁ କହୁଛି କେବଳ ଡକ୍ଟର ନୁହେଁ, ମେଡିକାଲ ସିଷ୍ଟମକୁ ମୋର ଆଶା ଦିଦିଙ୍କ ପର୍ଯ୍ୟନ୍ତ, ମୋର ତ ଓଡ଼ିଶାରେ ସବୁଠୁ ଅଧିକା ସମ୍ମାନ ଆଶା ଦିଦିମାନଙ୍କ ଉପରେ ଅଛି। ସେଇମାନେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ମୂଳ ମାନେ ମେରୁଦଣ୍ଡ ଭାବେ କାମ କରୁଛନ୍ତି।
Boarding completed. Nurture. Discover. Fly with pride.